ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦିନକର ବିରତି ପରେ କାଲିଠୁ ରାଜ୍ୟରେ ଜୋରଦାର ହେବ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଓ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ରାଜ୍ୟର ଅନେକ ପରିବାରକୁ ଉଚ୍ଛନ୍ନ କରିଛି ମହାମାରୀ କୋପ। କେଉଁଠି ପିଲା ବାପା ଛେଉଣ୍ଡ ତ ଆଉ କେଉଁଠି ଘରର ମୁରବୀ ଶୂନ୍ୟ। ହେଲେ ଟିକା ଆସିବା ପରେ ବଢ଼ିଛି ବିପନ୍ନଙ୍କ ଆଶା। ସେମାନଙ୍କ ଲାଗି ତୁରନ୍ତ ଭ୍ୟାକ୍ସିନ୍ ବ୍ୟବସ୍ଥା କରିବାକୁ ଦାବି। ସୁପାରି ଦେଇ ଝିଅକୁ ମାରିଛି ମା। ବାଲେଶ୍ୱର ନଗରମରେ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ନିଶା ପାନ ଏବଂ ଅନ୍ୟ କିଛି କାରଣକୁ ନେଇ ଘଟିଛି ଜଘନ୍ୟ କାଣ୍ଡ। 3 ଅଭିଯୁକ୍ତଙ୍କ ମଧ୍ୟରୁ ମା ସହ 2 ଗିରଫ। ହଟିଲା ଜଗା ଦର୍ଶନ ବାଧା। 21ରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ନେଇ ପୁରୀ ପ୍ରଶାସନର ବିଧିବଦ୍ଧ ଘୋଷଣା। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଏପଟେ କାଲିଠୁ ଖୋଲୁଛି ଘଟଗାଁର ମା ତାରିଣୀ ପୀଠ। ପରୀ ମାମଲାରେ ପୁଣି ମୋଡ଼। କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି ପ୍ରଶ୍ନ ଉଠାଇଲେ ସୂଚନାଧିକାର କର୍ମୀ। ବର୍ଷିଲା ବିଜେପି। ରୋଜ ଭ୍ୟାଲି ଚିଟଫଣ୍ଡ ମାମଲା ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣି କୋର୍ଟରେ ହାଜର କଲା ସିବିଆଇ। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ କରିଥିଲା ଗିରଫ। ଏବଂ ଫେସବୁକ୍ ସହ ଡାଟା ସେୟାର ପ୍ରସଙ୍ଗ, ୟୁଜର୍ସଙ୍କ ଉଦ୍ବେଗ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟ ତଥ୍ୟ ଦେବନି ବୋଲି ପ୍ରତିଶ୍ରୁତି। ବିଶେଷଜ୍ଞ ବି ଦେଲେ ଅଭୟବାଣୀ। କେତେ ଭରସା କରୁଛନ୍ତି ବ୍ୟବହାରକାରୀ ତା ଉପରେ ନଜର। ଦିନକର ବିରତି ପରେ ଆସନ୍ତାକାଲିଠାରୁ ରାଜ୍ୟରେ ବ୍ୟାପକ ହେବ କୋଭିଡ ଟିକାକରଣ। ସୋମବାରଠାରୁ ଏହି ପ୍ରକ୍ରିୟାକୁ ଜୋରଦାର କରାଯାଇ ଦୈନିକ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଯୋଜନା କରାଯାଇଛି। ସେଇଥିପାଇଁ ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଓ ପ୍ରତି କେନ୍ଦ୍ରରେ 200 ହିତାଧିକାରୀଙ୍କୁ ଟିକା ଦିଆଯିବ। ସେହିପରି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ହସ୍ପିଟାଲରେ 2ଟି ସେସନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କରୋନାକୁ ମାତ୍ ଦେବାକୁ ବ୍ୟାପକ ଟିକାକରଣ। ପ୍ରଥମ ଦିନ ସୁରୁଖୁରୁରେ ଭ୍ୟାକ୍ସିନେସନ ପରେ ଏହି ପ୍ରସ୍ତୁତି ସୋମବାର ପାଇଁ। ରବିବାର ସତ୍ତ୍ୱେ ଆଜି କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବସିଥିଲା ବୈଠକ। ସେପଟେ କାଲିଠାରୁ ପ୍ରତ୍ୟେକ ସରକାରୀ ଓ ଘରୋଇ ମେଡିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ର କରାଯାଇ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ସେହିପରି ପ୍ରତି ସେସନ ସାଇଟ୍ରେ 2 ଜଣ ଭ୍ୟାକ୍ସିନେଟର ଓ 4 ଜଣ ଭ୍ୟାକ୍ସିନେସନ ଅଫିସରଙ୍କୁ ନିୟୋଜିତ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ମଧ୍ୟ 2ଟି ସେସନ କରାଯିବ। ପ୍ରତି ସେସନରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲା ଅଧିକାରୀମାନଙ୍କଠାରୁ ମାଇକ୍ରୋ ପ୍ଲାନ୍ ମଗାଯାଇଛି। ଆସନ୍ତା 25 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦେବା ପାଇଁ ଲକ୍ଷ୍ୟ ରହିଛି।
ଆସନ୍ତାକାଲିଠୁ ତାର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟିକାକରଣ କରାଯିବ, ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକାକରଣ କରାଯିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ, ଆଉ ଗୋଟିଏ ଗୋଟିଏ ସେସନରେ 100 ଜଣଙ୍କୁ ଟିକା ପ୍ରଦାନ କରିବେ।
କୋଭିଡର ଟିକା କାର୍ଯ୍ୟକ୍ରମ ରହିଛି, ସେ ତାକୁ କେମିତି ସୁଚାରୁ ଭାବରେ କରାଯିବ ତା ବିଷୟରେ ଏବଂ ଆମେ କେମିତି 100% ଟାର୍ଗେଟ୍ ଆଚିଭ୍ କରିବୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରି ଆମେ ଷ୍ଟ୍ରାଟେଜି ପ୍ଲାନିଂ କରିଛୁ ଏବଂ ସେହି ହିସାବରେ କାର୍ଯ୍ୟକ୍ରମ କରାଯିବ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହୋଇଛି ଡାଟାବେସ୍ ପ୍ରସ୍ତୁତି। ପ୍ରଥମେ ଗୃହ, ନଗର ଉନ୍ନୟନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର କୋଭିଡ ଯୋଦ୍ଧାମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଆସନ୍ତା 25 ତାରିଖ ଭିତରେ ଏହି ତାଲିକା ଦେବାକୁ କୁହାଯାଇଛି। ଏହି ସଂଖ୍ୟା ପ୍ରାୟ 5 ଲକ୍ଷ ହୋଇପାରେ ବୋଲି ଆକଳନ କରାଯାଉଛି। ସେପଟେ 50 ବର୍ଷରୁ ଅଧିକ ବୟସ୍କ ଓ 50 ବର୍ଷରୁ କମ୍ କିନ୍ତୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କର ତାଲିକା ବି ପ୍ରସ୍ତୁତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକା ଆସିବା ପରେ ସେମାନଙ୍କୁ ଦିଆଯିବ।
ଆମର ଅନ୍ୟମାନଙ୍କର ଏନୁମରେସନ୍ ଚାଲିଛି। ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ସେମାନଙ୍କର ଏନୁମରେସନ୍ 25 ତାରିଖ ସୁଦ୍ଧା ସରିବ। କୋୱିନ୍ ପୋର୍ଟାଲରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟୀକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ କମ୍ ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ।
ଶନିବାର ଟିକାକରଣର ପ୍ରଥମ ଦିନରେ 13,980 ଜଣଙ୍କୁ ଟିକା ଦିଆଯାଇଥିଲା, ଯାହାକି ଟାର୍ଗେଟର 85% ଥିଲା। ଆଜି ଭ୍ୟାକ୍ସିନେସନ ବନ୍ଦ ରହିଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଦିଆଯିବ ସଞ୍ଜୀବନୀ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଅଦୃଶ୍ୟ ଭୂତାଣୁ ବିରୋଧୀ ମହାଯୁଦ୍ଧ ଭିତରେ ସାରା ଦେଶ ନେଉଛି କରୋନାର ବିଜୟ ଟୀକା। ଏହି ମହାଅଭିଯାନରେ ପ୍ରାଥମିକତା ସ୍ୱରୂପ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଛି ସଞ୍ଜୀବନୀ। ହେଲେ ସାଧାରଣ ଲୋକଙ୍କୁ କେବେ? କାରଣ କରୋନାର କରାଳ ସମୟରେ ହଜାର ହଜାର ଲୋକଙ୍କ ଉଜୁଡ଼ି ଯାଇଛି ଘର ପରିବାର, ଭାଙ୍ଗି ଯାଇଛି ସୁନାର ସଂସାର। ହେଲେ ଆଜି ବି ମହାମାରୀର ଅନ୍ତ ହୋଇନାହିଁ। ଏଭଳି ସଙ୍କଟ ସମୟରେ କରୋନା କବଚକୁ ଅନାଇ ରହିଛନ୍ତି ବିପନ୍ନଙ୍କ ପରିବାର।
ଅତୀତର ଆତଙ୍କ ଆଜି ଆଖି ସାମ୍ନାରେ ନାଚିଯାଉଛି ଗଞ୍ଜାମ ଜିଲ୍ଲା ଅଙ୍ଗାର ଗାଁର ସୁଜାତା ସାହୁଙ୍କର। ତାଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ନେଇଥିବା ମହାମାରୀର ଭୟଙ୍କର ରୂପ ଆଜି ବି ଗୋଟି ଗୋଟି ହୋଇ ମନେ ପଡୁଛି। କେବଳ ସେ ଯେ ସ୍ୱାମୀହରା ହୋଇଛନ୍ତି ତା ନୁହେଁ, ତାଙ୍କର ଯୌଥ ପରିବାରର ଚାରି ଚାରି ଜଣ ରୋଜଗାରିଆ ଭାଇ ଆଗପଛ ହୋଇ ଚାଲିଯିବା ପରେ ସାହୁ ପରିବାର ଏବେ ମୁରବୀ ଶୂନ୍ୟ। ଦିନେ ଏହି ପରିବାରରେ ଥିଲେ 5 ଭାଇ। 2 ବର୍ଷ ତଳେ ଦୁର୍ଘଟଣାରେ ଯାଇଥିଲା ଜଣଙ୍କର ଜୀବନ। କିଛି ମାସ ତଳେ କରୋନା ନେଇଗଲା ଅନ୍ୟ 4 ଭାଇଙ୍କ ଜୀବନ। ହେଲେ ଏହି ପରିବାରକୁ ଏଯାଏଁ ମିଳିନି ସରକାରୀ ସହାୟତା। ଘର ଅଗଣାରେ ଦୋକାନ ଖଣ୍ଡେ କରି ଯାହା ଆୟ ହେଉଛି ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି ପିଲାଛୁଆ। ଏବେ ଟୀକା ଆସିବା ପରେ ଆଶ୍ୱସ୍ତ ସୁଜାତାଙ୍କ ଇଚ୍ଛା ସେମାନଙ୍କର ବି ଜଲ୍ଦି ଟୀକାକରଣ କରାଯାଉ।
ଆଗରୁ ଟୀକା ବାହାରିଥିଲେ ଆମ ପରିବାର ବହୁତ ବଞ୍ଚି ଯାଇଥାନ୍ତେ। ସରକାର ତରଫରୁ ଟୀକା ଆସିଛି ଯେତେବେଳେ ସମସ୍ତଙ୍କୁ ଦରକାର ଟୀକା ମଧ୍ୟ।
ଏ ହେଉଛନ୍ତି ବାଲେଶ୍ୱର ଆଳୁପୁରାର ଜଣାଶୁଣା ସାମ୍ବାଦିକ ତାରିଣୀକାନ୍ତ ପାଢ଼ୀଙ୍କ ପରିବାର। ପତ୍ନୀ ଓ 2 ଝିଅଙ୍କୁ ଛାଡ଼ି କରୋନାରେ ଆରପାରିକୁ ଚାଲିଗଲେ ତାରିଣୀକାନ୍ତ। ସ୍ୱାମୀଙ୍କୁ ମରଣ ମୁହଁରୁ ଫେରାଇ ଆଣିବା ପାଇଁ କେତେ ଚେଷ୍ଟା କରିଥିଲେ ପତ୍ନୀ। ଶେଷରେ ଗତ ସେପ୍ଟେମ୍ବର 29ରେ ତାରିଣୀଙ୍କୁ ଛଡ଼ାଇ ନେଲା ମହାମାରୀ। ଏମିତି ଦୁଃଖଦାୟକ କାହାଣୀ ଅସଂଖ୍ୟ ଅଛି ଅଧିକାଂଶ ପରିବାରରେ। ଏବେ ଦେଶବ୍ୟାପୀ ଟୀକାକରଣ ଆରମ୍ଭ ହୋଇଥିବା ବେଳେ ଏହି ଶୋକସନ୍ତପ୍ତ ପରିବାର ଆଶା ରଖିଛନ୍ତି ସମସ୍ତେ ତୁରନ୍ତ ଟୀକା ପାଆନ୍ତୁ।
ବହୁତ ଲୋକଙ୍କ ଜୀବନ ଚାଲିଯାଇଛି, ସେଥି ଭିତରୁ ମୋ ବାପାଙ୍କର ବି ଜୀବନ ଯାଇଛି ଏଇ କରୋନା ପାଇଁ। କରୋନା ଭ୍ୟାକ୍ସିନ୍ ଆସିଛି, ବହୁତ ଲୋକଙ୍କ ପାଇଁ କାମ ଦେଇପାରେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନେ ଚେଷ୍ଟା କରିବା ଉଚିତ କେତେ ଶୀଘ୍ର ସମସ୍ତ ଜନସାଧାରଣଙ୍କୁ ଟୀକାକରଣ କରିହେବ। ମୁଁ ଭାବୁଛି ସରକାର ସେ ବିଷୟରେ ଚେଷ୍ଟିତ ଥିବେ ଏବଂ ଖୁବ୍ ଶୀଘ୍ର ସମସ୍ତ ଜନସାଧାରଣଙ୍କୁ ଟୀକା ମିଳିବାର ବ୍ୟବସ୍ଥା କରାଯିବ।
ଏବେ ଅପେକ୍ଷା ଜାରି ରହିଥିବା ଟୀକାକରଣ ଅଭିଯାନ କ୍ରମରେ କେବେ ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେଉଛି କରୋନା ଟୀକା। ଖଲିକୋଟରୁ ସିଲୁ ବିଶ୍ୱାଳ, କଟକରୁ ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 21 ତାରିଖରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଜଗା ଦର୍ଶନ। ପୂର୍ବ ନିଷ୍ପତ୍ତି ଉପରେ ମୋହର ମାରି ଆଜି ଏନେଇ ବିଧିବଦ୍ଧ ଘୋଷଣା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ହୋଇଛି। ଏହାଠୁ ଅଧିକ ହେଲେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପଟେ କୋଭିଡ କାଳରେ କାଲିଠୁ ପ୍ରଥମ ଥର ପାଇଁ ଖୋଲୁଛି ଘଟଗାଁ ତାରିଣୀ ପୀଠ।
ଶ୍ରୀଜୀଉଙ୍କ ଦର୍ଶନରେ ବାଧା ଦେବନି କୋଭିଡ ରିପୋର୍ଟ। ରତ୍ନ ସିଂହାସନରେ କାଳିଆ ଆଖିରେ ଆଖି ନ ମିଶେଇ କେହି ଆଉ ଫେରିବେନି ଜଗା ଦୁଆରୁ। 21ରୁ ନିର୍ବିଘ୍ନ ଦର୍ଶନ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଆଉ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଆସନ୍ତା 21 ତାରିଖରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ନିଷ୍ପତ୍ତିରେ ବିଧିବଦ୍ଧ ମୋହର ବାଜିଲା। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ତାଠୁ ଅଧିକ ଶ୍ରଦ୍ଧାଳୁ ଆସିଲେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶ୍ରଦ୍ଧାଳୁଙ୍କୁ କେବଳ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ଭିତରକୁ ଛଡ଼ାଯିବ। ଥର୍ମାଲ ସ୍କ୍ରିନିଂ, ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବା ସହ ଶ୍ରୀମନ୍ଦିର ସାନିଟାଇଜେସନ ପାଇଁ ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ।
ଷ୍ଟିଲ୍ ଆମେ ଯେହେତୁ କୋଭିଡ ସମୟରେ ଅଛୁ, କୋଭିଡ ପ୍ରୋଟୋକଲ୍ ଆମେ ଫଲୋ କରୁଛୁ। ସେଇଠି ସ୍କାନିଂ କରାଯିବ ଲୋକଙ୍କର, ତାଙ୍କର ମାସ୍କ ଚେକିଂ କରାଯିବ और ତାଙ୍କର ସାନିଟାଇଜର ୟୁଜ୍ ପାଇଁ ଆମେ ବ୍ୟବସ୍ଥା କରିଛୁ, ଲୋକମାନେ ସାନିଟାଇଜର ଲଗାଇ ପାରିବେ। ବର୍ତ୍ତମାନ ଆମେ କେବଳ ସିଂହଦ୍ୱାର ମାନେ ମେନ୍ ଯୋଉ ଟେମ୍ପଲ ଏଣ୍ଟ୍ରି ଅଛି ସେଇଟାକୁ ହିଁ ଆଲାଉ କରୁଛୁ।
ପତିତପାବନକୁ ଦର୍ଶନ କଲୁ, ବାହାରେ ଦର୍ଶନ କଲୁ, ଠାକୁର ମନ ଭିତରେ ଡାକିଲୁ। 21 ତାରିଖ ଖୋଲା, ବହୁତ ଖୁସି ଲାଗୁଛି ଶୁଣିକି। ଆସିବ ସେମିତି ଜଗନ୍ନାଥଙ୍କୁ ଯେମିତି ଆଗରୁ ଦର୍ଶନ କରୁଥିଲୁ ସେମିତି ଦର୍ଶନ କରିବ, ବହୁତ ଖୁସି ଲାଗୁଛି ଶୁଣିକି।
ଏପଟେ କଟକଣା ଭିତରେ କାଲିଠୁ ଭକ୍ତଙ୍କ ପାଇଁ ଖୋଲିବ ଘଟଗାଁର ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର। ସକାଳ 8ଟାରୁ ମାଙ୍କ ଦର୍ଶନ ଆରମ୍ଭ ହୋଇ ପ୍ରଥମେ ପୂଜକଙ୍କ ପରିବାର ଓ ତାପରେ ସାଧାରଣ ଦର୍ଶନାର୍ଥୀଙ୍କୁ ଦର୍ଶନର ସୁଯୋଗ ମିଳିବ। ହେଲେ ମନ୍ଦିରରେ ଭକ୍ତ ଭୋଗ ଲଗେଇ ପାରିବେନି। ସେହିପରି ବେଢ଼ା ଭିତରେ ଏକ ସମୟରେ କେବଳ 25ରୁ 30 ଭକ୍ତଙ୍କୁ ରହିବାର ସୁଯୋଗ ମିଳିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି।
18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପଦୀପ ଏହା କାର୍ଯ୍ୟକାରୀ ହେବନି। ସମସ୍ତେ ଭିତରେ ସାମାଜିକ ଦୂରତା ରଖି ମାଙ୍କୁ କେବଳ ସାଧାରଣ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ଦେଇ ଫେରିଆସିବେ।
ଖୋଲୁଛି ମନ୍ଦିର, କଟକଣା ଭିତରେ କରୋନାକୁ ପିଠି କରି ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ତଥ୍ୟ କହୁଛି, ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଅନୁମତି ପରେ ଗତ 26 ତାରିଖଠୁ ଏପର୍ଯ୍ୟନ୍ତ 1,25,411 ଜଣ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଲେଣି। ତେଣୁ ନିର୍ବିଘ୍ନ ଦର୍ଶନ ପାଇଁ ଏବେ ଅପେକ୍ଷା 21କୁ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ନିଶା ପାଇଁ ଝିଅକୁ ସୁପାରି ଦେଇ ହତ୍ୟା କଲା ମା। ସୁପାରି କିଲର ସହ 50,000 ଟଙ୍କାର ଡିଲ୍ କରି ଝିଅକୁ ମା ହତ୍ୟା କରିଛି। ବାଲେଶ୍ୱର ଜିଲ୍ଲା ନଗରମ ଗାଁ ପୋଲ ତଳୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ଖୁଲାସା କରି ସଦର ଥାନା ପୋଲିସ ଏହି ସୂଚନା ଦେଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କହିଛି ଯେ ମୃତ ମହିଳାଙ୍କ ନାଁ ଶିବାନୀ ନାୟକ। ସେ ବିବାହିତ, କିନ୍ତୁ ସ୍ୱାମୀଠୁ ଅଲଗା ରହି ବାଲେଶ୍ୱର ସଦର ବ୍ଲକର ରାଇସୁଆସ୍ଥିତ ବାପଘରେ ରହିଆସୁଥିଲେ। ସେଠାରେ ଏକ ପାନ ଦୋକାନ କରିଥିଲେ। ତେବେ ଶିବାନୀ ନିଜେ ନିଶାପାନ କରିବା ସହ ନିଶା ବିକ୍ରି କରୁଥିବା କାରଣକୁ ନେଇ ଶିବାନୀ ଏବଂ ମା ସୁକାନ୍ତି ଗିରିଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଅନେକ ଥର ଏଭଳି କାମରୁ ନିବୃତ୍ତ ରହିବାକୁ ବାରଣ ବି କରିଛନ୍ତି ମା ସୁକାନ୍ତି। ଶେଷରେ ନ ଶୁଣିବାରୁ ଝିଅକୁ ହତ୍ୟା ପାଇଁ 3 ଜଣ ସୁପାରି କିଲରଙ୍କ ସହ 50,000 ଟଙ୍କାର ଡିଲ୍ କରିଥିଲେ। ଅଗ୍ରିମ ବାବଦକୁ 8,000 ଟଙ୍କା ବି ସୁକାନ୍ତି ଦେଇଥିଲେ। ଆଉ ଯୋଜନା ମୁତାବକ ଗତ 12 ତାରିଖ ରାତିରେ ଶିବାନୀଙ୍କୁ କାରରେ ବସାଇ ବୁଲାଇ ନେବା ସହ ମଦ ପିଆଇଥିଲେ 3 ସୁପାରି କିଲର। ତାପରେ ଶିବାନୀ ନିଶାରେ ଚୁର୍ ହେବା ପରେ ତାଙ୍କୁ ହତ୍ୟା କରି ନଗରମ ଗାଁ ପୋଲ ତଳେ ଫିଙ୍ଗି ଦେଇଥିଲେ। ତା ପରଦିନ ଅର୍ଥାତ୍ 13 ତାରିଖ ସକାଳେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ପୋଲିସ ଏହି ଘଟଣାର ଆଜି ଖୁଲାସା କରି ମା ସୁକାନ୍ତି ଏବଂ ରାଇସୁଆଁର ସୁପାରି କିଲର ପ୍ରମୋଦ ଜେନାକୁ ଗିରଫ କରିଛି। ଅନ୍ୟ 2 ସୁପାରି କିଲରକୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ବାଲେଶ୍ୱର ସଦର ପୋଲିସ। ତେବେ ଝିଅକୁ ସେ ହତ୍ୟା କରୁନଥିବା କହିଛନ୍ତି ମା ସୁକାନ୍ତି ଗିରି।
ମଦ ବିକ୍ରି କରେ, ଯେଉଁଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି, କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ। ସେ ମଦ ପିଇକି ଯେତେବେଳେ ଆଉଟ୍ ଅଫ୍ ଅର୍ଡ଼ର ଅଛି, ତାକୁ ଗାଡ଼ିରେ ନେଇକି ବିଭିନ୍ନ ଆଡ଼େ ବୁଲାବୁଲି କରିକି ଲାଷ୍ଟରେ ସେଇଠି ଇଟାରେ ଛେଚିକି ତା ମୁଣ୍ଡକୁ ମରିଗଲା ପରେ ତାକୁ ପାଣି ଭିତରେ ପକେଇ।
କେହି କାହାରି ଛୁଆକୁ କେହି ମା ମାରିପାରେ? ଆପଣ କେହି କାହାରି ଛୁଆକୁ ମାରିପାରେ? ମା ମୁଁ ମାରିମି ସାର୍? ମୁଁ ଟଙ୍କାଟେ ଦେଇନି ସାର୍, ମୁଁ ପଇସା ଗଣା ଶିଖିନି ସାର୍। ଯାହାକୁ ପଚାରିବେ ପଚାରନ୍ତୁ, ନା ମୁଁ ପଇସା ଗଣା ଶିଖିଛି ନା ଫୋନ୍ କରା ଶିଖିଛି।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯାଇଛି। ଶୁଭ୍ରାଙ୍କୁ ଆଜି ସିବିଆଇ କୋଲକାତାରୁ ଭୁବନେଶ୍ୱର ଆଣିଥିଲା। ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇ ଶୁଭ୍ରାଙ୍କୁ ପଚରାଉଚରା କରିବ। ଓଡ଼ିଶାରେ ରୋଜଭ୍ୟାଲି ସଂସ୍ଥାର ନେଟୱାର୍କ ଏବଂ ସଂସ୍ଥାର ଠକେଇ ପଛରେ କିଏ କିଏ ରହିଛନ୍ତି ସେ ଦିଗରେ ଖୋଲତାଡ଼ କରୁଛି ସିବିଆଇ। ଶୁଭ୍ରା କୁଣ୍ଡୁ ହେଉଛନ୍ତି ରୋଜଭ୍ୟାଲି ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ପତ୍ନୀ। ତେଣୁ ତାଙ୍କ ନିକଟରୁ ଓଡ଼ିଶାରେ ସଂସ୍ଥାର ଠକେଇ ବାବଦରେ ଅଧିକ ତଥ୍ୟ ମିଳିବା ନେଇ ସିବିଆଇ ଅନୁମାନ କରୁଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭ୍ରାଙ୍କୁ 2 ଦିନ ତଳେ ଗିରଫ କରିଥିଲା। ଅଧିକ ସୁଧର ଲୋଭ ଦେଖାଇ ଜମାକାରୀଙ୍କଠାରୁ ରୋଜ୍ ଭ୍ୟାଲି ସଂସ୍ଥା 12,000 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୌତମ କୁଣ୍ଡୁ ଗତ 2015 ମାର୍ଚ୍ଚରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଲାଞ୍ଚ ନେଇ ବନ୍ଧା ହେଲେ ପୁଲିସ ବାବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂଙ୍କୁ ପୋଲିସ ଗିରଫ କରିଛି। ଜଣେ ଫୁଡ୍ ଭେଣ୍ଡରଙ୍କଠାରୁ ଏଏସ୍ଆଇ 7,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହେଉଥିଲା। ଏସ୍ଡିପିଓଙ୍କ ତଦନ୍ତରୁ ସତ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାର ଆଉ ଜଣେ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ଏସ୍ପି ନିଲମ୍ବନ କରିଛନ୍ତି। ସେପ୍ଟେମ୍ବରରେ ଏକ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ଜୁଆ ଆଡ୍ଡାରୁ ଜବତ ଟଙ୍କା ସମ୍ପର୍କରେ ଆଇଆଇସିଙ୍କୁ ଜଣାଇ ନଥିଲେ ଏସ୍ଆଇ ଅତସୀ ଜେନା। ଫଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
କୃଷ୍ଣ ପ୍ରସାଦର ଏଏସ୍ଆଇ ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7000 ରୁପିଜ ଆପଣ କହିବେ ଏକ୍ସଟର୍ସନ ଟାଇପ୍ରେ। ସଦର ଥାନାରେ ଯେଉଁ ଘଟଣା ଘଟିଛି, ସେଠି ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଛନ୍ତି। ସେ ଘଟଣା ଅଛି ଅକ୍ଟୋବର, ଲାଷ୍ଟ ଇୟର ଅକ୍ଟୋବର ମାସର। ସେ ଆମକୁ ଯେତେବେଳେ ଆମର ନୋଟିସକୁ ଆଣିଲା, ଆମେ it was inquired into, SDPO inquiry କଲେ ଆଣ୍ଡ ସେ ଘଟଣା ବି ଟ୍ରୁ ବାହାର।
ବହୁଚର୍ଚ୍ଚିତ ପରିହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ପୁଣି ଆସିଲା ନୂଆ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଥିବା ତଥ୍ୟ କହୁଛି ଯେ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାର କରିଥିବା ନିବେଦନକୁ କୋର୍ଟ ଗତ ଡିସେମ୍ବର 1 ତାରିଖରୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ସାରିଛନ୍ତି। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ ଆବେଦନ ଆଧାରରେ ଗତ ଜାନୁଆରୀ 6 ତାରିଖରେ ମିଳିଥିବା ତଥ୍ୟରେ କୁହାଯାଇଥିଲା ଯେ ସିଟିଂ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ମନିଟରିଂ ସଂକ୍ରାନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି କୌଣସି ଚିଠି ହାଇକୋର୍ଟଙ୍କ ହସ୍ତଗତ ହୋଇନାହିଁ। ତେବେ ଗତକାଲି ସୂଚନା ଅଧିକାର କର୍ମୀଙ୍କ ପୂର୍ବ ଆବେଦନ ଉପରେ ପୁନର୍ବାର ହାଇକୋର୍ଟ ଜନସୂଚନା ଅଧିକାରୀଙ୍କ ପକ୍ଷରୁ ଆସିଥିବା ତଥ୍ୟରେ କୁହାଯାଇଛି ଯେ ପୂର୍ବରୁ ଦିଆଯାଇଥିବା ତଥ୍ୟ ଅସମ୍ପୂର୍ଣ୍ଣ ଥିଲା। ରାଜ୍ୟ ସରକାର ନଭେମ୍ବର 28ରେ କୋର୍ଟ ମନିଟର ଏସ୍ଆଇଟି ପାଇଁ ଯେଉଁ ଚିଠି ଲେଖିଥିଲେ, ଡିସେମ୍ବର 1 ତାରିଖରୁ ହିଁ ସେ ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଛି। ତେବେ ଏହାର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ଏହାକୁ ସାର୍ବଜନୀନ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସେପଟେ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ପରିହତ୍ୟା ମାମଲାରେ ସରକାର ହାଇକୋର୍ଟଙ୍କର ନାଁକୁ ବ୍ୟବହାର କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି ଏବଂ ଏସ୍ଆଇଟି ତଦନ୍ତର ଉଦ୍ଦେଶ୍ୟ କ'ଣ ଥିଲା ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରିଛନ୍ତି। ସେପରି ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏନେଇ ବିଧାନସଭାରେ ଯେଉଁମାନେ ମିଛ କହିଛନ୍ତି ତାଙ୍କ ଉପରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଉ ଏବଂ ପୋଲିସ ଡିଜିଙ୍କ ନାଁରେ କଣ୍ଟେମ୍ପ୍ଟ କେସ୍ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେଡି ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି ଯେ ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତର ଷ୍ଟାଟସ୍ ରିପୋର୍ଟ ଉପରେ ହାଇକୋର୍ଟ ସନ୍ତୁଷ୍ଟ ଅଛନ୍ତି। ବିଜେପି ମନଗଢ଼ା ଆରୋପ ଓ ଶସ୍ତା ରାଜନୀତି କରୁଛି ବୋଲି କହିଛି ବିଜେଡି।
ମାନ୍ୟବର କୋର୍ଟଙ୍କର ମନିଟରିଂରେ ଏସ୍ଆଇଟି ହେବ ବୋଲି ତାହା ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେବା ପରେ ଅନ୍ୟ କୌଣସି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ, କେବଳ ହାତ ବାନ୍ଧି ବସି ରହିଲେ। ଏହି ତଦନ୍ତ କେତେ ଦୂର ନିରପେକ୍ଷ ତଦନ୍ତ ହେବ ତାହା ଆଜି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏହି ଏସ୍ଆଇଟି କୋର୍ଟ ମନିଟରିଂ ନୁହେଁ, ଆଜି ଏହା ସମ୍ପୂର୍ଣ୍ଣ ଭାବରେ ଏହି ତଥ୍ୟ ସାର୍ବଜନୀନ ହୋଇଛି।
ହେଲେ ଓଡ଼ିଶାବାସୀଙ୍କୁ ଦେଢ଼ ମାସ କାଳ ଏସ୍ଆଇଟି କୋର୍ଟ ମନିଟର୍ଡ ବୋଲି ଏଡ଼େ ବଡ଼ ଧୋକା କାହିଁକି ଦଉଥିଲେ? ରାଜ୍ୟ ସରକାର ନ୍ୟାୟପାଳିକାଙ୍କ ନାଁ ନେଇକିରି ବି ମିଛ କହିଛନ୍ତି, ଆଉ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ବିଧି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି ସେଇମାନେ ମିଛ କହିଛନ୍ତି। ଡିଜିପିଙ୍କ ନାଁରେ କଣ୍ଟେମ୍ପ୍ଟ ଆଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ।
ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ସକାରାତ୍ମକ ସମାଜ ଗଠନ ପାଇଁ ଆରମ୍ଭ ହୋଇଛି ସମର୍ଥ ଟ୍ରଷ୍ଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏହି ସାମାଜିକ ଅନୁଷ୍ଠାନର ପରିକଳ୍ପନା କରାଯାଇଛି। ରାଜ୍ୟର ବୁଦ୍ଧିଜୀବୀ, ବୃତ୍ତିଧାରୀ ଏବଂ ବରିଷ୍ଠ ନାଗରିକଙ୍କ ସାହାଯ୍ୟ ଓ ସହଯୋଗରେ ଏହି ଟ୍ରଷ୍ଟ କାମ କରିବ। ଭୁବନେଶ୍ୱର ଇଞ୍ଜିନିୟର ଭବନ ପରିସରରେ ଆଜି ସମର୍ଥ ଟ୍ରଷ୍ଟର ଲୋକାର୍ପଣ ଉତ୍ସବକୁ ଅନୁଷ୍ଠିତ କରାଯାଇଛି। ଆଗକୁ ଏହି ଟ୍ରଷ୍ଟ ଜରିଆରେ ରାଜଧାନୀର ବିଭିନ୍ନ ସ୍ଥାନରେ ଶିକ୍ଷା ଓ ସଂସ୍କାର କେନ୍ଦ୍ର ଖୋଲାଯିବ। ଦିବ୍ୟାଙ୍ଗଙ୍କ ପାଇଁ ଶିବିର କରାଯାଇ ସେମାନଙ୍କୁ ଉପକରଣ ଦିଆଯିବ। ଏଥିସହ ଭୁବନେଶ୍ୱର ସହରାଞ୍ଚଳରେ ଥିବା ବିଭିନ୍ନ ପାର୍କରେ ଯୋଗ ଶିବିର ଆରମ୍ଭ କରାଯିବ ଏବଂ ଜରାଶ୍ରମ ଓ ଅନାଥାଶ୍ରମରେ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଟ୍ରଷ୍ଟର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ପାଇଁ ହଉ କିମ୍ବା ଅଜିତା ହଉ ମହିଳାମାନଙ୍କ ପାଇଁ ସୋସାଇଟି କିମ୍ବା ଏହି ଇଣ୍ଟେଲେକ୍ଚୁଆଲ୍ସ, ପ୍ରଫେସନାଲ୍ସ ଆଉ ସିନିୟର ସିଟିଜନ୍ସକୁ ନେଇକି ଏସବୁ ଅଣରାଜନୈତିକ ସଂସ୍ଥା, ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି କାମ କରିବେ।
ହ୍ୱାଟ୍ସଆପ୍ର ନୂଆ ଡାଟା ଗୋପନୀୟତା ନୀତିକୁ ନେଇ ଆଶଙ୍କାରେ ୟୁଜର୍ସ। ହ୍ୱାଟ୍ସଆପ୍ ନିଜର କିଛି ତଥ୍ୟ ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହ ସେୟାର କରିବ ବୋଲି କହିବା ପରେ ଛାନିଆ ୟୁଜର୍ସ। କାରଣ ହ୍ୱାଟ୍ସଆପ୍ କେଉଁ ତଥ୍ୟ ସେୟାର କରିବ, ଫେସବୁକ୍ ସେ ତଥ୍ୟକୁ କିଭଳି ବ୍ୟବହାର କରିବ, ଏହାଦ୍ୱାରା ସେମାନଙ୍କର ଗୋପନୀୟତା କ୍ଷୁଣ୍ଣ ହେବ ନା ନାହିଁ, ୟୁଜର୍ସଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏମିତିକି ଏଭଳି ଆଶଙ୍କାକୁ ନେଇ କିଛି ୟୁଜର୍ସ ଅନ୍ୟ ମେସେଜିଂ ଆପ୍କୁ ବି ମାଇଗ୍ରେଟ୍ କରିଗଲେଣି। ଏହାପରେ ହ୍ୱାଟ୍ସଆପ୍ର ଚେତା ପଶିଛି। କମ୍ପାନୀ ନିଜର ନୂଆ ପଲିସି ସମ୍ପର୍କରେ ସବିଶେଷ ସୂଚନା ଦେବା ସହିତ ୟୁଜର୍ସଙ୍କ ଗୋପନୀୟତା ଆଦୌ କ୍ଷୁଣ୍ଣ ହେବନି ବୋଲି ପ୍ରତିଶ୍ରୁତି ଦେଇଛି।
2020 ଡିସେମ୍ବରରେ ନିଜର ସର୍ତ୍ତାବଳୀ ଓ ଗୋପନୀୟତା ନୀତି ପରିବର୍ତ୍ତନ ଲାଗି ଘୋଷଣା କରିଥିଲା ହ୍ୱାଟ୍ସଆପ୍। ଫେବୃଆରୀ 8 ସୁଦ୍ଧା ୟୁଜର୍ସକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏହି ନୀତି ଅନୁସାରେ ଉପଭୋକ୍ତାଙ୍କର କିଛି ତଥ୍ୟକୁ ନିଜର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହିତ ସେୟାର କରିବ ହ୍ୱାଟ୍ସଆପ୍। ଏଥିପାଇଁ ୟୁଜର୍ସକୁ ଅନୁମତି ଦେବାକୁ ପଡ଼ିବ। ଯେଉଁମାନେ ନୂଆ ସର୍ତ୍ତାବଳୀ ଗ୍ରହଣ କରିବେ ନାହିଁ, ସେମାନଙ୍କର ଆକାଉଣ୍ଟ ସାମୟିକ ଅଚଳ ହୋଇଯିବ, ନଚେତ୍ ପୁରା ଡିଲିଟ୍ ହୋଇଯିବ।
ଅନ୍ୟପକ୍ଷରେ ହ୍ୱାଟ୍ସଆପ୍ କେଉଁ ତଥ୍ୟ ସେୟାର କରିବ, ଏହାଦ୍ୱାରା ସେମାନଙ୍କର ଗୋପନୀୟତା ରହିବ ନା ନାହିଁ ଏବଂ ଫେସବୁକ୍ ସେମାନଙ୍କର ଡାଟାକୁ କିଭଳି ବ୍ୟବହାର କରିବ, ତାକୁ ନେଇ ୟୁଜର୍ସଙ୍କ ମନରେ ନାନା ପ୍ରଶ୍ନ ସୃଷ୍ଟି ହୋଇଥିଲା। ଫଳରେ କିଛି ୟୁଜର୍ସ ହ୍ୱାଟ୍ସଆପ୍ ଛାଡ଼ି ଅନ୍ୟ ମେସେଜିଂ ଆପ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏହାପରେ ହ୍ୱାଟ୍ସଆପ୍ ନିଜ ନୂଆ ନୀତି ସମ୍ପର୍କରେ ୟୁଜର୍ସଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରିବା ଲାଗି ସ୍ପଷ୍ଟୀକରଣ ଦେଇଛି। ସେହିପରି କମ୍ପାନୀ ଫେବୃଆରୀ 8 ବଦଳରେ ନିଜ ଡେଡଲାଇନକୁ ମେ 15 ଯାଏଁ ବଢ଼ାଇ ଦେଇଛି।
ଯଦି ଡାଟା ଲିକ୍ ହେଉଛି, ମେନଲି ବିଜନେସ୍ ହାଉସ୍ ମାନେ ହିଁ ତା ଦେହରେ ବେଶୀ କ୍ଷତି ସହିବେ, କାହିଁକିନା ତାଙ୍କର ପ୍ରାଇଭେସିଟା ବେଶୀ ସେଠି ଲୁଜ୍ କରିବ। ଆମେମାନେ ଆମମାନଙ୍କ ବ୍ୟବସାୟୀଙ୍କର ଯେଉଁ ସବୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେମାନେ ଏବେ ଚେଷ୍ଟା କରୁଛୁ କି ହ୍ୱାଟ୍ସଆପ୍ର ଅନ୍ୟ କ'ଣ ବିକଳ୍ପ ଅଛି, ଯେମିତିକି ସିଗ୍ନାଲ ହେଲା କିମ୍ବା ଟେଲିଗ୍ରାମ ହେଲା, ଏସବୁ ବିକଳ୍ପ ଉପରେ ଆମେ ଧ୍ୟାନ ଦେଉଛୁ।
ହ୍ୱାଟ୍ସଆପ୍ ଯେଉଁ ଆମେ ପ୍ରାଇଭେଟ୍ ଚାଟ୍ ହିସାବରେ ୟୁଜ୍ କରୁଥିଲୁ, ତା ବଦଳରେ ଆମେ ଟେଲିଗ୍ରାମକୁ ଏବେ ସିଫ୍ଟ ହେଇଯାଇଛୁ।
ହ୍ୱାଟ୍ସଆପ୍ ଆମେ କ'ଣ କିଛି ପ୍ରାଇଭେସି କଥା ହେଉଥିଲୁ, କାହା ସହିତ ବି କିଛି ଇମ୍ପୋର୍ଟାଣ୍ଟ କଥା ହଉ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆମେ ସେୟାର କରୁଥିଲୁ, କୌଣସି ବି ଅଫିସ୍ ଡକ୍ୟୁମେଣ୍ଟ ସେୟାର ହେଉଥିଲା, ତାର କିଛି ପ୍ରାଇଭେସି ନାହିଁ। ତ ଆଗାମୀ ଦିନରେ ଆମେ ଭାବୁଛୁ ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବା ବନ୍ଦ କରିଦେବୁ।
ହ୍ୱାଟ୍ସଆପ୍ ଷ୍ଟାଟସରେ ଦିଆଯାଇଥିବା ସ୍ପଷ୍ଟୀକରଣ ଅନୁଯାୟୀ କମ୍ପାନୀ ୟୁଜର୍ସଙ୍କ ଗୋପନୀୟତା ଅକ୍ଷୁଣ୍ଣ ରଖିବ। WhatsApp message end to end encrypted ହୋଇଥିବାରୁ କେହି ବି ମେସେଜ ପଢ଼ିପାରିବେ ନାହିଁ କି କଥାବାର୍ତ୍ତା ଶୁଣିପାରିବେ ନାହିଁ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଲୋକେସନ ଜାଣିପାରିବ ନାହିଁ। କଣ୍ଟାକ୍ଟ ଲିଷ୍ଟରେ ଥିବା ନମ୍ବରକୁ ଫେସବୁକ୍ ସହ ସେୟାର କରିବ ନାହିଁ। ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ ସତ୍ତ୍ୱେ ୟୁଜର୍ସଙ୍କ ମନରୁ ଶଙ୍କା ଦୂର ହେଉନି। ତେବେ ହ୍ୱାଟ୍ସଆପ୍ର ନୂଆ ନୀତିକୁ ନେଇ ଭୟ କରିବାର କାରଣ ନାହିଁ ବୋଲି ସାଇବର ଏକ୍ସପର୍ଟ ମତ ଦେଇଛନ୍ତି।
ଆମେ ଯାହା କଥା ହେଉଛନ୍ତି, ଯାହା ଚାଟ୍ କରୁଛନ୍ତି, ଯାହା ଭିଡ଼ିଓ ପଠାଉଛନ୍ତି, ସେଗୁଡ଼ା ସବୁ ଏନକ୍ରିପ୍ଟେଡ୍। ସେଇ ଡାଟା କିଛି ଆମର ମାନେ ଫେସବୁକକୁ ଯିବନି। ସବୁ ସୋସିଆଲ ମିଡ଼ିଆଙ୍କର ଇଣ୍ଡିଆ ହେଲା ମାନେ ମାର୍କେଟ। ଯେ ଆମ ଦେଶରେ ଗୋଟେ ରୁଲ୍ ରେଗୁଲେସନ୍ ଆସିଲେ ଏ ଯେଉଁ ଏତେ ବଡ଼ କମ୍ପାନୀ ଏଇଟା କ'ଣ କହନ୍ତି, ଆମେ ଡିଜିଟାଲ ଦାଦାଗିରି ଯେଉଁ କହୁଛନ୍ତି, ସେଇ ଜିନିଷଟା କମନ୍ତା।
ହ୍ୱାଟ୍ସଆପ୍ ଫେସବୁକ୍ ସହ ୟୁଜର୍ସଙ୍କର phone number, profile name, photo ଓ ଆପ୍ ଦ୍ୱାରା ଅଟୋମେଟିକ୍ ରେକର୍ଡ ହେଉଥିବା ଅର୍ଥାତ୍ ଡାଇଗ୍ନୋଷ୍ଟିକ୍ ଡାଟା ସେୟାର କରିବା ନେଇ ସନ୍ଦେହ କରାଯାଉଛି। ଫେସବୁକ୍ ବିଜ୍ଞାପନ ପ୍ରେରଣ ସମେତ ଅନ୍ୟ ଉଦ୍ଦେଶ୍ୟରେ ଏସବୁ ତଥ୍ୟକୁ ବ୍ୟବହାର କରିପାରେ। ତେବେ ଫେସବୁକ୍ ସହିତ ତଥ୍ୟ ସେୟାର କରିବ ନାହିଁ ବୋଲି ହ୍ୱାଟ୍ସଆପ୍ ଦେଇଥିବା ସ୍ପଷ୍ଟୀକରଣକୁ ୟୁଜର୍ସ କିଭଳି ଗ୍ରହଣ କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଗାମୀ 24 ଘଣ୍ଟା ଯାଏ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର 7ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି ଫୁଲବାଣୀରେ। ଏଠାରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2, ବୌଦ୍ଧରେ 9, ସୋନପୁରରେ 9.8 ଡିଗ୍ରୀ, ବଲାଙ୍ଗୀରରେ 9 ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ରେକର୍ଡ କରାଯାଇଛି।
टू मॉडरेट फॉग कुछ कुछ एरिया में है, डेंस उसका साथ साथ डेंस फॉग भी एक दो जगह में हुआ, पुरी और मेनली पुरी और अंगुल डिस्ट्रिक्ट्स में। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन में ड्राई वेदर ही रहेगा 5 दिन ही। 21 जनवरी से फिर टेम्परेचर ग्रेजुअली डिक्रीज करके 3 टू 4 डिग्री फिर डिक्रीज करने का चांसेस है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିନକର ବିରତି ପରେ କାଲିଠୁ ରାଜ୍ୟରେ ଜୋରଦାର ହେବ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଏବଂ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ରାଜ୍ୟର ଅନେକ ପରିବାରକୁ ଉଚ୍ଛନ୍ନ କରିଛି ମହାମାରୀ କୋପ। କେଉଁଠି ପିଲା ବାପା ଛେଉଣ୍ଡ ତ ଆଉ କେଉଁଠି ଘର ମୁରବୀ ଶୂନ୍ୟ। ହେଲେ ଟିକା ଆସିବା ପରେ ବଢ଼ିଛି ବିପନ୍ନଙ୍କ ଆଶା। ସେମାନଙ୍କ ଲାଗି ତୁରନ୍ତ ଭ୍ୟାକ୍ସିନ୍ ବ୍ୟବସ୍ଥା କରିବାକୁ ଦାବି। ସୁପାରି ଦେଇ ଝିଅକୁ ମାରିଛି ମା। ବାଲେଶ୍ୱର ନଗ୍ରମରେ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ନିଶାପାନ ଓ ଅନ୍ୟ କିଛି କାରଣକୁ ନେଇ ଘଟିଛି ଜଘନ୍ୟ କାଣ୍ଡ। 3 ଅଭିଯୁକ୍ତଙ୍କ ମଧ୍ୟରୁ ମା ସହ 2 ଗିରଫ। ହଟିଲା ଜଗା ଦର୍ଶନ ବାଧା। 21ରୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ନେଇ ପୁରୀ ପ୍ରଶାସନର ବିଧିବଦ୍ଧ ଘୋଷଣା। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଏପଟେ କାଲିଠୁ ଖୋଲୁଛି ଘଟଗାଁର ମା ତାରିଣୀ ପୀଠ। ପରୀ ମାମଲାରେ ପୁଣି ମୋଡ଼। କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ତଥ୍ୟ ସାର୍ବଜନୀନ ହୋଇନି ପ୍ରଶ୍ନ ଉଠାଇଲେ ସୂଚନାଧିକାର କର୍ମୀ। ବର୍ଷିଲା ବିଜେପି।
ରୋଜ ଭ୍ୟାଲି ଚିଟ୍ଫଣ୍ଡ ମାମଲା, ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଭୁବନେଶ୍ୱର ଆଣି କୋର୍ଟରେ ହାଜର କଲା ସିବିଆଇ। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ କରିଥିଲା ଗିରଫ। ଏବଂ ଫେସବୁକ୍ ସହ ଡାଟା ସେୟାର ପ୍ରସଙ୍ଗ, ୟୁଜର୍ସଙ୍କ ଉଦ୍ବେଗ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟ ତଥ୍ୟ ଦେବନି ବୋଲି ପ୍ରତିଶ୍ରୁତି। ବିଶେଷଜ୍ଞ ବି ଦେଲେ ଅଭୟବାଣୀ। କେତେ ଭରସା କରୁଛନ୍ତି ବ୍ୟବହାରକାରୀ, ତା ଉପରେ ନଜର। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।